ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତରେ ଗୋବରୀ ନଦୀରେ ପୋଲ କାର୍ଯ୍ୟ ଦୀର୍ଘ 5 ବର୍ଷ ଧରି ଚାଲିଛି। ତେବେ ଏପର୍ଯ୍ୟନ୍ତ ଶେଷ ହେବାର ନାଁ ନାହିଁ। କିନ୍ତୁ 4-5 ଖଣ୍ଡ ଗାଁର ଲୋକମାନେ ଓ ସ୍ଥାନୀୟ ଅଞ୍ଚଳର ସ୍କୁଲ ଓ କଲେଜର ପିଲାମାନେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକଙ୍କୁ ଗ୍ରାମବାସୀମାନେ ଅବଗତ କରାଇଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟିଗୋଚର କରୁନଥିବା ଦେଖିବାକୁ ମିଳିଛି। ଠିକାଦାର ବିଭିନ୍ନ ଆଳ ଦେଖାଇ ସାଧାରଣ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଘର ବାଲଣା ଏ ଦଶିପୁର ପଞ୍ଚାୟତରେ। ଆଉ ଏ କଣ୍ଟ୍ରାକ୍ଟର ଯେଉଁ କାମ ଦେଇଛନ୍ତି, ଏ କଣ୍ଟ୍ରାକ୍ଟର 5 ବର୍ଷ ହେଲା କାମ କରୁନି। 15 ଦିନ କାମ କରୁଛି, 3 ମାସ କାମ ବନ୍ଦ। ହଁ, ଏମିତି କରିକିରି ନଈର ଅପରିଷ୍କାର ଦଳ, କାଠ କଳମ ଏଗୁଡ଼ା ସବୁ ପୁରା ଜାମ୍ ହେଇଛି। ଆମେ ଚାଷୀବନ୍ଦୀ ଲୋକ। ଏପଟରେ ଆମର ଜମି ଅଛି, ଏପଟରେ ଶିଶୁ ମନ୍ଦିର ଅଛି, ଆମ ପିଲା ପାଠ ପଢ଼ିବା ପାଇଁ ଆସୁଛନ୍ତି। ହାଇସ୍କୁଲ ମଧ୍ୟ ଦଶିପୁରରେ ଅଛି। ପିଲା ଯିବା ଆସିବାର ବହୁତ ଅସୁବିଧା ହେଉଛନ୍ତି। ଇଏ ବାଉଁଶ ଯେଉଁ ଚଟି ପୋଲଟିଏ କରିଛନ୍ତି, ଏ ମଧ୍ୟ ଭାଙ୍ଗି ଯାଇଛି। ଆଧରୁ ପଡ଼ିକିରି ବହୁତ ପିଲା ଗୋଡ଼ ହାତ ଭାଙ୍ଗିଲାଣି। ବାଇକ୍ ମଧ୍ୟ ବୁଡ଼ିକିରି ଉଠଉଛନ୍ତି ଦୌରା କପି ଲଗାଇ। ଏମିତି ଅନେକ ଥର ମଧ୍ୟ ହେଲାଣି। ଏମିତି କଣ୍ଟ୍ରାକ୍ଟରକୁ କାମ ଦେଇଛନ୍ତି ଯେ କି ଏ କାମ ସେ ଠିକ୍ ଢଙ୍ଗରେ କରିପାରୁନି। ଆପଣ ଯେତେ ଶୀଘ୍ର କଣ୍ଟ୍ରାକ୍ଟର ଚେଞ୍ଜ କରି ଏ କାମକୁ ତୁରନ୍ତ କଲେ ଆମ ଦଶିପୁର ପଞ୍ଚାୟତ, ଆମେ ଚାଷୀମାନେ, ଆମେ ସମସ୍ତେ ଚିର ଉପକୃତ ହେବୁ।
ଏବଂ ପୋଲ ନିର୍ମାଣ କରୁଥିବା ଠିକାଦାର ପୋଲ ସମ୍ପୂର୍ଣ୍ଣ କରିପାରୁନଥିବା ବେଳେ ପାଦଚଲା ରାସ୍ତା ବି ଠିକ୍ ଭାବରେ କରିନଥିବା ଦେଖିବାକୁ ମିଳିଛି। ତେବେ ବାଉଁଶ ପୋଲରେ ବିପଦ ସଂକୁଳ ଭାବେ ଯିବା ଆସିବା କରୁଥିବାରୁ ଲୋକମାନେ କେତେବେଳେ ଅଘଟଣ ଘଟିବ ତାହା କହିହେଉନାହିଁ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।